ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତି ଆମେ ଆସିଯାଇଛୁ, ଏଇଟା କୋଉ ଜାଗା ଆପଣ ଜାଣିଥିବେ, ଏଇଟା ପଥରା। ଯେମିତିକି ତ ପଥରା ଜାଗାକୁ ଆମେ ଆସିଯାଇଛୁ। ତ ଯେମିତି କି ଏଇଟା ଆମ ଅଞ୍ଚଳର, ଆମର ଏଠି ଯେମିତି ଦେଓଗାଁ ଆଉ ଓଡଗାଁ ମଝିରେ ଅଛି। ତ ଏଠି ଗୋଟେ ପାହାଡ ବୋଲି ଅଛି, ମାନେ ପର୍ବତ ଅଛି। ସେଇ ପର୍ବତ ଉପରେ ଆମର ଯେମିତିକି ମାନେ ଅଷ୍ଟପ୍ରହରୀ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି। ତ ସେ ଆମେ ଦେଖିବା କେମିତି ଅଷ୍ଟପ୍ରହରୀଟା କେମିତି ପାଳନ ହଉଛି, ଆଉ ଏଠି କେମିତି କଣ ସବୁ ପ୍ରଶାସନ, କେମିତି କଣ ସବୁ ଡେକୋରେସନ, କଣ ସବୁ କେମିତି ବାଗେଇକି କରିଛନ୍ତି। ତ ଚାଲନ୍ତୁ, ଆମେ ପଥର ଆସିଛୁ, ପଥରରେ ବୁଲିଯିବା ଅଷ୍ଟପ୍ରହରୀ। ତ ଆମେ ତ ଯେମିତି ଏବେ ଆସିଛୁ ଭାରି, ପହଞ୍ଚି ଯାଇଛୁ ଏବେ ପଥରା ପାହାଡରେ। ତ ଦେଖିବା ଉପରକୁ ଆମେ ଯାଉଛୁ। ଏଇଟା ପୁରା ପାହାଡ ଉପରେ, ଆମର ଯେମିତି ପର୍ବତ ଉପରେ ଆମର ଠାକୁର ଉପସ୍ଥିତ ଅଛନ୍ତି। ତ ସେଠି ଏବେ ଆମର ଚାଲିଛି, ଯେମିତି ଅଷ୍ଟପ୍ରହରୀ ଚାଲିଛି। ତ ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ କେତେ କଣ ହଉଛି, କେମିତି ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ କରିଛନ୍ତି। ଏଇଟା ଓଡଗାଁ ମଝିରେ ହଉଛି ଆମରି ଅଞ୍ଚଳରେ। ତ ବହୁତ ବଢିଆ ଲାଗୁଛି ଡେକୋରେସନ ଟା। ତ ବହୁତ ଭକ୍ତ ବି ଆସିଛନ୍ତି ଏଇ ଜାଗାକୁ। ତ ମନ୍ଦିର ଜାଗାରେ ଏବେ ଆମେ ଆସିକି ଯେମିତି ପହଞ୍ଚି ଯାଇଛୁ ଉପରେ। ତ ଚାଲନ୍ତୁ ଯେମିତି ଠାକୁରଙ୍କୁ ଯାଇ ଦର୍ଶନ କରିବା। ତ ଆଉ ଗୋଟେ ପାଳି ଆସିଥିଲୁ, ଆମର ଯେମିତି ଅଣସୁବିଧା ଛୁତୁରିକା ହେଇଯାଇଥିଲା, ତ ସେଥିପାଇଁ ଆମେ ଦର୍ଶନ କରିପାରିନଥିଲୁ। ଆଜି ମୌକା ଅଛି ଦର୍ଶନ କରିବାକୁ ଠାକୁରର। ତ ସେ ଭିତରେ ଦେଖନ୍ତୁ କୋଉ ଟାଇପର ଜାମ ଅଛନ୍ତି, ବହୁତ ମାତ୍ରାରେ ଭକ୍ତ ଆସିଛନ୍ତି। ତ ଚାଲନ୍ତୁ ଚାରିପାଟ ମନ୍ଦିର ଚାରିପାଟ ପାର୍ଶ୍ୱ ବୁଲିବା। ଆଉ କେତେ ସୁନ୍ଦର ଭାବରେ ଡେକୋରେସନ କରାହେଇଛି। ତ ଦେଖନ୍ତୁ ମନ୍ଦିର ଉପରଟାକୁ ବଢିଆ ଭାବେ ହ୍ୱାଇଟ ଟା ରହିବାକୁ ମନ୍ଦିରର। ତାପରେ କଲର ବି, ମାନେ କଲର ତ ମରା ହେଇନି, କଲର ଲାଇଟ ସବୁ ଡେକୋରେସନ କରାହେଇଛି। ଆଉ ବହୁତ ବଢିଆ ଭଲ ଡେକୋରେସନ ହେଇଛି, କିଛି ଖରାପ ହେଇନି। ଦୂରରୁ ବଢିଆ ଆଟ୍ରାକ୍ଟିଭ ଦେଖାଯାଉଛି ମନ୍ଦିରଟା।
ବିଷ୍ଣୁ। ସ୍ୱାହା ଯଜ୍ଞବରାହାୟ ସ୍ୱାହା ଯଜ୍ଞ ସ୍ୱାହା ସ୍ୱାହା ଶ୍ରଦ୍ଧାୟ ସ୍ୱାଦୁ ଶ୍ରଦ୍ଧାୟ ଦକ୍ଷିଣା।
ଆସୁ ଯିବା ତାଙ୍କ ତାହେଲେ ଖୋଲିବାକୁ ପଡିବ, ପିନ୍ଧିବାକୁ ପଡିବ ଘଣ୍ଟା। ଦେଖନ୍ତୁ, ଯେତେ ଟାଇମ ହଉଛି ସେତେ ଯେମିତିକି ଆମର ଭକ୍ତ ବଢୁଛନ୍ତି। ତ ବହୁତ ମାତ୍ରାରେ ଏବେ ଯା ଫୁଲ ହେଲେଣି ଭକ୍ତ। ତ ମାନେ ପ୍ଲେସ ଟା ସେମିତିଆ ପ୍ଲେସ, ତ ବଢିଆ ପ୍ଲେସ ଟିଏ। ତ ଯେମିତି ପାହାଡ ଉପରେ ରହିଛି, ସୁନ୍ଦର ପ୍ଲେସ ଟିଏ। ମନ୍ଦିର ବି ବହୁତ ବଢିଆ ସଜା ହେଇଛି। ତ ସେଠି ନାମ ଯଜ୍ଞ ଚାଲିଛି। ତ ଚାଲନ୍ତୁ ନାମ ଯଜ୍ଞ ଦେଖିବା।
ଏଇଟା ଯଜ୍ଞ ମଣ୍ଡପଟା। ତ ଏଠି ଚିତା ଟଙ୍ଗା ଯାଉଛି ଠାକୁରଙ୍କର। ଆଉ ସିଆଡେ ବି ଅଛି, ଚାଲନ୍ତୁ ଦେଖିବା। ଚିତା ମରା ହେଇଛି, ଚାଲନ୍ତୁ ବୁଲିବା। ଏଇ ଯୋଉ ହନୁମାନ ବାବା ଖୋଲାଯିବ, ଖୋଲା ହେଲେ ସବୁ ପ୍ରସାଦ ସେବନ କରିବେ। ତ ସେଥିପାଇଁ ଆମର ସବୁ ଭକ୍ତମାନେ କିଏ ରିଟର୍ନ ଯାଉନାହାନ୍ତି, ସବୁ ଯାହା ଆସିଛନ୍ତି ରହୁଛନ୍ତି। ଏବେ ଯେମିତିକି ଆମକୁ ଲାଗୁଛି ଆନନ୍ଦ ବଜାର ଏବେ ଖୋଲା ହେଇଯିବଣି। ତ ଆଉ କିଛି ସମୟ ପରେ ଯିବା ଆନନ୍ଦ ବଜାରକୁ ଦେଖିବା। ତ ଯେମିତିକି ଆମେ ଏବେ ତ ଦେଖିପାରୁଛେ, ମନ୍ଦିରରେ ଆସିଯାଇଛୁ, ମନ୍ଦିର ଚାରିପାର୍ଶ୍ୱ ବୁଲିଗଲାଣୁ। ତ ବହୁତ ଭାବେ ବଢିଆ ଭାବେ ଡେକୋରେସନ କରିଛନ୍ତି। ତ ଆମେ ଯେମିତି ଦେଖିପାରୁଥିବେ, ଏଇ ସାଇଡ ଦେଖନ୍ତୁ, ଏଇଠିକିନା ଆମର ଯେମିତି ଆନନ୍ଦ ବଜାର କରାହେଇଛି। ତ ଏଇଟାକୁ ଆନନ୍ଦ ବଜାର। ତ ଏଠି ଆଉ କିଛି ସମୟ ପରେ ଖାଇବା ବି ଚାଲୁ ହେଇଯିବ। ତ ଖାଇବା ଏବେ ମାନେ ଯେମିତି ସେଇଟା ଦେଖିପାରୁଥିବେ ଖନ୍ଦାଶାଳ ସେଠି। ତ ଖନ୍ଦାଶାଳରେ ଏବେ ଯେମିତି ରୋଷେଇ ହଉଛି, ଆଉ କିଛି ସମୟ ମାଧ୍ୟମରେ ଖାଇବା ଯେମିତି ଷ୍ଟାର୍ଟ ହେଇଯିବ। ଆମର ସବୁ ଯୋଉ ଭକ୍ତମାନେ ଆସିଛନ୍ତି, ସବୁ ଆସିକି ମାନେ ଠାକୁରଙ୍କୁ ଦର୍ଶନ କରିକି ସବୁ ଜାଗାରେ ସବୁ ଅଛନ୍ତି। ତ ପ୍ରସାଦ ସେବନ କରିବେ ଆଉ କିଛି ସମୟ ପରେ। ପ୍ରସାଦ ଏବେ ଯେମିତି ରେଡି ହଉଛି ବର୍ତ୍ତମାନ, ରେଡି ହେଇଗଲା ପରେ ସେଇଟା ଆନନ୍ଦ ବଜାର। ତ ଆସନ୍ତୁ ଆନନ୍ଦ ବଜାର ବୁଲିଯିବା। ତ ଏଇଟା ଦେଖନ୍ତୁ, ଏତେ ବଡ ଏରିଆରେ କରାହେଇଛି ଆନନ୍ଦ ବଜାର। ବହୁତ ହି ଖୋଲା, ମାନେ ସ୍ପେସ ଟା ବହୁତ ହି ବଢିଆ ଖୋଲା ସ୍ପେସ ଅଛି। ତ ଆନନ୍ଦ ବଜାର ପାଇଁ ଏମିତିଆ ସ୍ପେସ ହିଁ ଦରକାର। ତ ବଢିଆ ସୁନ୍ଦର ଭାବେ ସ୍ପେସ ଟା କରିଛନ୍ତି। ଏଠି ଖାଇବାକୁ ବଢିଆ ସୁବିଧା ହବ। ଆର ପାଳି ଆସିଥିଲୁ, ମାନେ ଏତେ ବଡ ସ୍ପେସ ନଥିଲା, ଛୋଟିଆ ସ୍ପେସ ଥିଲା। ଏପାଳି ତ ବଢେଇ ଦେଇଛନ୍ତି ଜାଗା। ତ ଆଉ ପଛପଟେ ଦେଖିପାରୁଥିବେ ଆମର ଯେମିତି ଯଜ୍ଞଶାଳ, ଯଜ୍ଞ ଚାଲିଛି ସେଠି। ତ ଅଞ୍ଚଳରେ ଏଇଟା ଗୋଟେ ବଢିଆ, ମାନେ ସବୁ ବର୍ଷ ଏମିତି ଚାଲି ଆସିଛି। ତ ଏଇ ଜାଗାକୁ ଆପଣମାନେ ଆସନ୍ତୁ ନିଶ୍ଚିନ୍ତ, ପଥରା ପାହାଡ ଏଇ ଜାଗା ନା। ତ ଆପଣମାନେ ଏଇ ଅଷ୍ଟପ୍ରହରୀ ଟାଇମରେ ଆସିକି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ମନ୍ଦିର ଚାରିପାର୍ଶ୍ୱ ବୁଲିବା। ତ ଏଇଟା ଯେମିତି ଦେଖିପାରୁଥିବେ ଖନ୍ଦାଶାଳ ଏଇଟା। ତ ରୋଷେଇ ଏବେ ଚାଲିଛି ଯେମିତିକି। ତ ପ୍ରସାଦ ଏବେ ଷ୍ଟାର୍ଟ ହବ। ଭାତ, ଡାଲମା, ଖଟା ଆମର ଯେମିତି ପ୍ରସାଦରେ ରହିବ। ତ ଯେମିତି ତ ମୁଁ କହିଥିଲି, ଯେମିତି ପ୍ରସାଦ ସେବନ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ ଯେମିତି ପଛପଟେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ତ ଯୋଉ ସବୁ ଭକ୍ତମାନେ ଆସିଥିଲେ, ସେ ପ୍ରସାଦ ସେବନ ପାଇଁ ୱେଟ୍ କରିଥିଲେ, ତ ପ୍ରସାଦ ସେବନ ସାରୁଛନ୍ତି। ତ ଚାଲନ୍ତୁ ଆମେ ଆନନ୍ଦ ବଜାର ବୁଲିଯିବା। ଆନନ୍ଦ ବଜାର ତ ଯେମିତିକି ଦେଖିପାରୁଥିବେ, କିଛି ସମୟ ପରେ ଆମର କିଛି ବି ଏଠି ମାନେ ଭକ୍ତ ନଥିଲେ। ତ ଏବେ ଯେମିତିକି ଆନନ୍ଦ ବଜାର ଖୋଲିଲା, ଭକ୍ତ ପୁରା ଫୁଲ। ଯେମିତି ପଣସ ଡାଲମା କି କଣ ହେଇଥିବ, ଡାଲମା, ଭାତ, ଖଟା ତ ହେଇଥିବ। ତ ଲୋକମାନେ ଖାଉଛନ୍ତି ନା, ପ୍ରସାଦ ସାରୁଛନ୍ତି, ସେଇ ଭିତରୁ କ୍ୟାମେରା ନବାଟା ଠିକ ହବନି। ମୁଁ ଆପଣଙ୍କୁ ଏଇଠିକି ନା କ୍ୟାମେରା ଦେଖେଇ ଦଉଛି ଭିଡିଓ। ତ ଜାଗା ପୁରା ଫୁଲ, ଆଉ ବି କିଛି ଭକ୍ତ ଆମର ୱେଟ୍ କରିଛନ୍ତି। ଏସବୁ ଉଠିଲା ପରେ ଆଉ କିଛି ଭକ୍ତ ବସିବେ। ଆମେ ଆସିଲା ଯେତିକି ମାନେ ଜାମ ନଥିଲେ, ଏବେ ତାଠୁ ଅଧିକା ଜାମ ହେଇଗଲେଣି। ମାନେ ଟାଇମ ଯେତିକି ବଢୁଛି, ସେତିକି ଭକ୍ତ ମାନେ ଫୁଲ ହଉଛନ୍ତି। ତ ଦେଖିପାରୁଥିବେ, ଏତିକି ତ ଜାଗାରେ, ଏତିକି ସ୍ପେସରେ କେତେ ବଢିଆ ଭାବେ ସୁନ୍ଦରିଆ, ମାନେ ସୁନ୍ଦରିଆ ଡେକୋରେସନ ହେଇଛି, ବଢିଆ ସଜିଆ ହେଇଛି। ତ ଏବେ ଆମେ ଏଇଠୁ ବିଦାୟ ନେଇଯିବା, ରିଟର୍ନ କରିଯିବା। ତ ଆମେ ତ ଦେଖିଲେ ଯେମିତି କାହିଁକି ଆଉ ଯାଇଥିଲୁ ପ୍ରସାଦ ସେବନ କରିବାକୁ, ପ୍ରସାଦ ବି ସେବନ କଲୁ, ପ୍ରସାଦ ବି ବଢିଆ ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ଯେମିତି ଗୋଟେ ସିଢି ଅଛି, ଏପଟେ ବି ଗୋଟେ ମନ୍ଦିର ଅଛି ନା, ସେ ଯାଇ ସିଢି ଦିଆଯାଇଛି। ତ।
ତ ଦେଖନ୍ତୁ, ଯେତିକି ଭକ୍ତ ଆସୁଛନ୍ତି ସେତିକି ଭକ୍ତ ରିଟର୍ନ ବି କରୁଛନ୍ତି। ବହୁତ ମାତ୍ରାରେ ମାନେ ଜାମ୍ ହେଉଛି। ପ୍ଲେସଟା ସେମିତିକା ଆଉ ଡେକୋରେସନ ବି ବଢ଼ିଆ ଭାବେ ହେଇଛି। ତ ଚାଲନ୍ତୁ, ତ ଯେମିତିକା ତ ଆମେ ଏବେ ବୁଲିକି ଆସିଲେ ହେରି, ତବେ ଆମେ ଯିବା, ଏଠୁ ବିଦାୟ ନେଇଯିବା। ଆମେ ଦେଖା ହବା ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।